ନବୀନ କହିଲେ ଯାଅ ଦେଖ..ରାତାରାତି ଏମିତି କଣ ହେଲା, ହାରିଲା ବିଜେଡି। ନବୀନଙ୍କ ପଦେ କଥାରେ ପହଞ୍ଚିଲା ଟିମ୍। ତେବେ ଝାରସୁଗୁଡ଼ା ଜିଲ୍ଲା ଅନ୍ତର୍ଗତ କିର୍ମିରା ବ୍ଲକ ଅଧ୍ୟକ୍ଷାଙ୍କ ଅନାସ୍ଥା ଭୋଟ ଗ୍ରହଣ ପୂର୍ବରୁ ପୂର୍ବତନ ବିଧାୟିକା ଦୀପାଳି ଦାସଙ୍କ ଭାଇ ବିଶାଲ ଦାସ ଏବଂ କିର୍ମିରା ବ୍ଲକର ଜନପ୍ରତିନିଧି ଛତିଶଗଡ଼ ପୋଲିସ ଦ୍ୱାରା ଅଟକ ରହିଥିଲେ। ଏ ଘଟଣାର ତଦନ୍ତ ପାଇଁ ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଝାରସୁଗୁଡ଼ାରେ ପହଞ୍ଚିଥିଲା, ଯେଉଁଥିରେ ପ୍ରତାପ ଜେନା, ନିରଞ୍ଜନ ପୂଜାରୀ, ଅତନୁ ସବ୍ୟସାଚୀ ନାୟକ, ଦେବେଶ ଆଚାର୍ଯ୍ୟ, ଅନ୍ୟ ବରିଷ୍ଠ ନେତାମାନେ ପହଞ୍ଚିଥିଲେ। ପରେ ଟିମ୍ ଘଟଣାର ସତ୍ୟାସତ୍ୟ ବିଷୟରେ ଅନୁଧ୍ୟାନ କରିବା ସହିତ ପୋଲିସ ଦ୍ୱାରା ଅଟକ ରଖାଯାଇଥିବା ଜନପ୍ରତିନିଧିମାନଙ୍କ ସହିତ ଆଲୋଚନା କରିଥିଲେ। ତେବେ କିର୍ମିରା ବ୍ଲକ ଅଧ୍ୟକ୍ଷାଙ୍କ ବିରୋଧରେ ଅନାସ୍ଥା ଭୋଟ ରହିଥିବା ବେଳେ ଏହା ପୂର୍ବଦିନ ରାତିରେ ଛତିଶଗଡ଼ ମହାସମୁନ୍ଦ ଜିଲ୍ଲାର ସରେଇପାଲି ପୋଲିସ ବିଶାଲଙ୍କ ସହିତ କିଛି ସରପଞ୍ଚ, ସମିତି ସଭ୍ୟଙ୍କୁ ଅଟକ ରଖିଥିଲା। ଏପରି ଘଟଣାକୁ ଡାର୍ଟି ପଲିଟିକ୍ସ କହିଥିଲେ ବିଧାୟିକା ଦୀପାଳି ଦାସ। ସେପଟେ କିର୍ମିରାରେ ବ୍ଲକ ଅଧ୍ୟକ୍ଷାଙ୍କ ଅନାସ୍ଥା ପ୍ରସ୍ତାବରେ ସମିତି ସଭ୍ୟମାନେ ଭୋଟ ଦେଇପାରିନଥିଲେ। ଏଥିପାଇଁ ପୋଲିସ ଦାୟୀ ରହିବ ବୋଲି କୁହାଯାଉଥିଲା। ପରେ ଏହାକୁ ନେଇ ଦୀପାଳି ପ୍ରେସମିଟ୍ କରି ସରକାରଙ୍କ ଉପରେ ବର୍ଷିଥିଲେ। କହିଥିଲେ, ସେମାନେ କେବଳ ଭୋଟ ହାରିବା ପାଇଁ ଏପରି କରିଛନ୍ତି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।